ପାରାଦୀପ ତଟରକ୍ଷୀ ବାହିନୀ କାର୍ଯ୍ୟାଳୟରେ କଡ଼ା ସୁରକ୍ଷାକୁ ଭେଦ କରି ଜଣେ ସନ୍ଦିଗ୍ଧ ଯୁବକ ପ୍ରବେଶ କରିବା ଘଟଣାରେ ପୁଲିସ ଏ ଯୁବକକୁ ଥାନାରେ ଅଟକ ରଖିଛି। ଯୁବକ ଜଣକ ହେଉଛି ମହମ୍ମଦ ସାୱେକ। ଉତ୍ତରପ୍ରଦେଶ ମୁଜାଫରନଗରରୁ ଆସିଥିବା ଏ ଯୁବକ ନିଜକୁ ଜ୍ୟାକେଟ ବେପାରୀ ବୋଲି କହୁଛି। ତା ନିକଟରୁ କିନ୍ତୁ 20ଟି ପେନ୍ଡ୍ରାଇଭ୍ ଜବତ କରାଯାଇଛି, ଯାହା ପୁଲିସର ସନ୍ଦେହ ବଢ଼ାଇଛି। ଗତକାଲି ଅପରାହ୍ନରେ ପାରାଦୀପରେ ଥିବା ଭାରତୀୟ ତଟରକ୍ଷୀ ବାହିନୀର ମୁଖ୍ୟ କାର୍ଯ୍ୟାଳୟକୁ ବ୍ୟବସାୟ କରିବା ନିମନ୍ତେ ମୁଖ୍ୟ ଫାଟକ ନିକଟକୁ ଯାଇଥିବା ବେଳେ ସେଠାରେ ନିୟୋଜିତ ତଟରକ୍ଷୀ ବାହିନୀର କର୍ମଚାରୀମାନେ ଯୁବକଟିକୁ ଫେରାଇ ଦେଇଥିଲେ। ଯୁବକ ପରେ ସନ୍ଦେହ ହେବାରୁ ପାରାଦୀପ ପୋଲିସକୁ ଜଣାଇଥିଲେ। ପରେ ପାରାଦୀପ ଥାନା ପୋଲିସ ଯୁବକକୁ ଥାନାକୁ ଆଣିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଏ ସନ୍ଦିଗ୍ଧ ଯୁବକଠାରୁ ପଚରାଉଚରା କଲାବେଳେ ଅନ୍ୟ କିଛି ତଥ୍ୟ ମିଳିଲା କି? କେଉଁ ଉଦ୍ଦେଶ୍ୟରେ ସେ ସୁରକ୍ଷା ବଳୟ ଭେଦ କରି ପାଚେରୀ ଡେଇଁ ଭିତରେ ପଶିଥିଲା କାର୍ଯ୍ୟାଳୟର?
ଦେଖନ୍ତୁ, ପାଚେରୀ ଡେଇଁ ଯାଇନାହାନ୍ତି। ଯେହେତୁ ଏ କୋଷ୍ଟଗାର୍ଡ ମୁଖ୍ୟାଳୟରେ ଯୋଉ ଯିବାକୁ ଚେଷ୍ଟା କରୁଥିଲେ, ଯୋଉ ଚାରି ଜଣ ଅଛନ୍ତି, ସେ ଯୁବକୁ ହଟହଟା ହେବାକୁ ପଡିଛି। ମାନେ ବିଜନେସ ଉଦ୍ଦେଶ୍ୟରେ ଯାଇଥିବା ବେଳେ ହଟହଟା ହେବାକୁ ପଡିଛି। ଯାହାକୁ କୁହାଯିବା ପାରାଦୀପ ଯୋଉ ଭାରତୀୟ ତଟରକ୍ଷୀ ବାହିନୀ ରହିଲା, ସେଠି ଜଣେ ଯୁବକ ଯାଇଥିଲା ତାଙ୍କ ବେପାର ଉଦ୍ଦେଶ୍ୟରେ କିଛି 20ଟି ପେନ୍ ଡ୍ରାଇଭ୍ ଏବଂ କିଛି ଜ୍ୟାକେଟ ନେଇଥିଲା ମାନେ ବିକ୍ରି କରିବା ପାଇଁ। ତେଣୁ ଗେଟ୍ ପାଖରେ ତାଙ୍କୁ ସିକ୍ୟୁରିଟି ଅଟକାଇଥିଲେ ଏବଂ ପଚରା ଉଚରା କରୁଥିଲେ ଏବଂ ତାଙ୍କଠୁ ତାଙ୍କର ପରିଚୟପତ୍ର ମଧ୍ୟ ଦେଖିଥିଲେ। ପରିଚୟପତ୍ର ଦେଖିଲା ପରେ
ତ ରଶ୍ମିରଞ୍ଜନ, ଏଇ ଜ୍ୟାକେଟ ବିକିବା ସହିତ ପେନ୍ଡ୍ରାଇଭ୍, ନୂଆ ପେନ୍ଡ୍ରାଇଭ୍ ମଧ୍ୟ ବିକୁଥିଲେ କି? ଯେଉଁ 20ଟି ପେନ୍ଡ୍ରାଇଭ୍ ତା ପାଖରୁ ଉଦ୍ଧାର କରାଯାଇଛି, ସେଗୁଡ଼ିକ ନୂଆ ଥିଲା ଏବଂ ବିକ୍ରି ଉଦ୍ଦେଶ୍ୟରେ ଯୁବକ ଜଣକ ରଖିଥିଲା?
ଦେଖନ୍ତୁ, କିଛି ଦିନ ହବ ଏଇ ଯୋଉ ଯୁବକ ଏବଂ ତାଙ୍କ ସହିତ ମଧ୍ୟ କିଛି ଯୁବକ ଅଛନ୍ତି ପାରାଦୀପ ମାର୍କେଟରେ ଏବଂ ବିଭିନ୍ନ ମାର୍କେଟରେ ସେମାନେ ଏଇ ଜ୍ୟାକେଟ ଏବଂ ନୂଆ ପେନ୍ଡ୍ରାଇଭ୍ ବିକ୍ରି କରି ଆସୁଛନ୍ତି। ତେବେ ଯୋଉ କୁହାଯାଉଛି, କାଲି ସେମାନେ ଯୋଉ ଯାଇଥିଲେ, ସେଇ ଯୁବକ ଜଣେ ଯୋଉ ଯାଇଥିଲେ ପାରାଦୀପ କୋଷ୍ଟଗାର୍ଡ ମୁଖ୍ୟ କାର୍ଯ୍ୟାଳୟକୁ, ତେଣୁ ସେ ବେପାର ଉଦ୍ଦେଶ୍ୟରେ ଯାଇଥିଲେ। ତେଣୁ ପେନ୍ଡ୍ରାଇଭ୍ ଏବଂ ଜ୍ୟାକେଟ ନେଇ ଯାଇଥିଲେ ବିକ୍ରି କରିବା ପାଇଁ। ତେଣୁ ତାଙ୍କର ନାଁ ଏବଂ ତାଙ୍କର ଘର ଠିକଣା ପଚାରି ବୁଝିବାରୁ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲା। ତେଣୁ କୋଷ୍ଟଗାର୍ଡର ତରଫରୁ ପାରାଦୀପ ଥାନାକୁ ଜଣାଗଲା ଏବଂ ପାରାଦୀପ ଥାନା ଆସି ଯୁବକକୁ ନେଇ ଅଟକ ରଖି ପଚରା ଉଚରା କରାଗଲା। ତେଣୁ ସେଭଳି କିଛି ସୂଚନା ଏବଂ କିଛି ତାଙ୍କଠୁ ହସ୍ତାନ୍ତର ତାଙ୍କଠୁ ମିଳିପାରିଲା ନାହିଁ। ତେଣୁ ଯୁବକକୁ ସନ୍ଦେହରେ ଅଟକ ରଖାଯାଇଛି। ଧନ୍ୟବାଦ।
ଧନ୍ୟବାଦ ରଶ୍ମିରଞ୍ଜନ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।